କରୋନା କଟକଣା ମାନୁନଥିବା ଅମାନିଆଙ୍କୁ ସୁଧାରିବାକୁ ପୋଲିସର ଅଭିନବ ପ୍ରୟାସ। ବେକରେ ଫୁଲମାଳ ପକାଇ, ସିନ୍ଦୁର ଟୀକା ଲଗାଇ ଧୂପ ଦୀପରେ ବନ୍ଦାପନା କରୁଛନ୍ତି ପୋଲିସ। କର୍ଣ୍ଣାଟକରୁ ଆସିଛି ଏଭଳି ଚିତ୍ର। ବାରମ୍ବାର ଜରିମାନା କରିବା ପରେ ମଧ୍ୟ ଲୋକେ କଟକଣାକୁ ମାନୁନାହାନ୍ତି। ଲକଡାଉନ ସତ୍ତ୍ୱେ ଅନେକ ଲୋକ ଘରୁ ବାଇକ୍ରେ ବାହାରୁଛନ୍ତି। ରାଜ୍ୟ ସରକାର ତଥା ପୋଲିସ ପକ୍ଷରୁ କଠୋର କଟକଣା ଜାରି ହୋଇଥିଲେ ମଧ୍ୟ ଏହାକୁ ବେଖାତିର କରୁଛନ୍ତି ଅମାନିଆ। ଶେଷରେ ପୋଲିସ ନିରୁପାୟ ହୋଇ ଅମାନିଆଙ୍କୁ ସଚେତନ କରିବାକୁ ଗଳାରେ ଫୁଲମାଳ ପକାଇ ସ୍ୱାଗତ କରିଥିଲେ। ମଥାରେ ସିନ୍ଦୁର ଟୀକା ମାରିବା ସହ ଧୂପ ଦୀପ ଦେଇ ବନ୍ଦାପନା କରିଥିଲେ। ପ୍ରଥମ ଥର ଲାଗି ଅମାନିଆଙ୍କୁ ଛାଡ଼ିଛି ପୋଲିସ। ଯଦି ଦ୍ୱିତୀୟ ଥର ଧରାପଡ଼ନ୍ତି, ତେବେ ଗାଡ଼ିକୁ ଜବତ କରିବା ସହ ଗିରଫ କରି କୋର୍ଟ ଚାଲାଣ କରୁଛି ପୋଲିସ। କର୍ଣ୍ଣାଟକ ପୋଲିସର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। କରୋନା କଟକଣା ମାନୁନଥିବା ଅମାନିଆଙ୍କୁ ସୁଧାରିବାକୁ ପୋଲିସର ଅଭିନବ ପ୍ରୟାସ। ବେକରେ ଫୁଲମାଳ ପକାଇ, ସିନ୍ଦୁର ଟୀକା ଲଗାଇ ଧୂପ ଦୀପରେ ବନ୍ଦାପନା କରୁଛନ୍ତି ପୋଲିସ। କର୍ଣ୍ଣାଟକରୁ ଆସିଛି ଏଭଳି ଚିତ୍ର। ବାରମ୍ବାର ଜରିମାନା କରିବା ପରେ ମଧ୍ୟ ଲୋକେ କଟକଣାକୁ ମାନୁନାହାନ୍ତି। ଲକଡାଉନ ସତ୍ତ୍ୱେ ଅନେକ ଲୋକ ଘରୁ ବାଇକ୍ରେ ବାହାରୁଛନ୍ତି। ରାଜ୍ୟ ସରକାର ତଥା ପୋଲିସ ପକ୍ଷରୁ କଠୋର କଟକଣା ଜାରି ହୋଇଥିଲେ ମଧ୍ୟ ଏହାକୁ ବେଖାତିର କରୁଛନ୍ତି ଅମାନିଆ। ଶେଷରେ ପୋଲିସ ନିରୁପାୟ ହୋଇ ଅମାନିଆଙ୍କୁ ସଚେତନ କରିବାକୁ ଗଳାରେ ଫୁଲମାଳ ପକାଇ ସ୍ୱାଗତ କରିଥିଲେ। ମଥାରେ ସିନ୍ଦୁର ଟୀକା ମାରିବା ସହ ଧୂପ ଦୀପ ଦେଇ ବନ୍ଦାପନା କରିଥିଲେ। ପ୍ରଥମ ଥର ଲାଗି ଅମାନିଆଙ୍କୁ ଛାଡ଼ିଛି ପୋଲିସ। ଯଦି ଦ୍ୱିତୀୟ ଥର ଧରାପଡ଼ନ୍ତି, ତେବେ ଗାଡ଼ିକୁ ଜବତ କରିବା ସହ ଗିରଫ କରି କୋର୍ଟ ଚାଲାଣ କରୁଛି ପୋଲିସ। କର୍ଣ୍ଣାଟକ ପୋଲିସର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।